ଏଣେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋରଦାର ହେଉଛି ପ୍ରଚାର ଲଢ଼େଇ। ସବୁ ଦଳର ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଚାର କରିଥିବା ବେଳେ କଂଗ୍ରେସ ଭେଟରାନ ଗିରିଧର ଗମାଙ୍ଗ ତିଆରି କରୁଛନ୍ତି ରଣନୀତି। ସେପଟେ ପୂର୍ବତନ ବିଜେପି ସଭାପତି ଜୁଏଲ ବି ନାହାନ୍ତି ପଛରେ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଶନିବାର ସେ ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସବୁଠି ତାଙ୍କ ସହ ଉପସ୍ଥିତ ଥିଲେ ସ୍ଥାନୀୟ ବିଜେଡି ପ୍ରାର୍ଥୀ ଓ ନେତା। ସେପଟେ କଂଗ୍ରେସର କୋରାପୁଟ ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପଦ୍ମପୁର ଓ ଗୁଣପୁର ଅଞ୍ଚଳରେ କର୍ମୀ ସମାବେଶ କରି ଭୋଟ ପାଇଁ ନିବେଦନ କରିଛନ୍ତି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ଜୁଏଲ ଓରାମ ସୁନ୍ଦରଗଡ଼ରେ ଫୁଲଦମରେ ଲାଗିଛନ୍ତି ପ୍ରଚାରରେ। 2009ରେ ତାଙ୍କ ହାତରୁ ଖସି ଯାଇଥିବା ଗଡ଼ ଏଥର ପୁଣି ଦଖଲ ପାଇଁ ଜୁଏଲ ରାଉରକେଲା ବିଧାନସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହ ମିଶି ଚଳାଇଛନ୍ତି ପ୍ରୟାସ।
ଓଡ଼ିଶାରେ ଗତ 14 ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ବିକାଶ ଆସିଛି। ଏହା ମୁଁ କହୁନାହିଁ, ଏହା ଭାରତ ସରକାର କହୁଛନ୍ତି, ପ୍ଲାନିଂ କମିଶନ କହୁଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କହୁଛି।
ଲୋକଙ୍କ ଉପରେ ମୋର ଆସ୍ଥା ଅଛି, ଭରସା ଅଛି, ବିଶ୍ୱାସ ଅଛି ଏବଂ ମୁଁ ଏ ଅଞ୍ଚଳର ପ୍ରତିନିଧି ଭାବରେ ଦୀର୍ଘ 35 ବର୍ଷ ପ୍ରତିନିଧିତ୍ୱ କରୁଥିବା ବେଳେ ମୋର ଯେଉଁ ସମ୍ମାନ ଲୋକମାନେ ଦେଇଛନ୍ତି ମୋତେ, ସେ ସମ୍ମାନ ରଖି।
ଭୀମଗଡ଼ ତାଳଚେର ରେଳ ଲାଇନ୍ ଆଉ ଆପଣଙ୍କର ଝାରସୁଗୁଡ଼ାରୁ କୁନକୁରି, ଏ ଦୁଇଟା ରେଲୱେ ପ୍ରୋଜେକ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅଧାରୀ ଏରିଆରେ ବହୁତ ଅଛନ୍ତି, ତ ତାଙ୍କର ପାଇଁ ହସ୍ପିଟାଲ ହେବା କଥା। ଏ ଦୁଇ ତିନିଟି କାମ ଅନ୍ ପ୍ରାୟୋରିଟିରେ ମୁଁ କରିବା ପାଇଁ ଚେଷ୍ଟା କରିବି।
ଏପଟେ କଟକ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ତଥା ସିନେ ଅଭିନେତ୍ରୀ ଅପରାଜିତା ମହାନ୍ତି ଲାଗିଛନ୍ତି ପ୍ରଚାରରେ। ଚୌଦ୍ୱାରରେ ବିଧାୟକ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କ ସହ ସେ ଘର ଘର ବୁଲି ଭୋଟ ମାଗିଛନ୍ତି। ସେପଟେ ସମ୍ବଲପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସାହି ସାହିରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ଫୁଡ ସିକ୍ୟୁରିଟି ବିଲ୍ ପ୍ରଣୟନ ହେଇଛି, ଯୋଉଟାକି ଯେ କେହି ଭୋକରେ ରହିବେ ନାହିଁ। ସେଇଟାକୁ ମୁଁ ଚେଷ୍ଟା କରିବି ଯେ ପ୍ରତ୍ୟେକଟା ଲୋକ, ପ୍ରତ୍ୟେକଟା ପରିବାର ଯେମିତି ପହଞ୍ଚିବ, ସେଇଟାକୁ ମୁଁ ନିଶ୍ଚିତ ଭାବରେ ଜଣେ ମା ହିସାବରେ, ଜଣେ ନାରୀ ହିସାବରେ ସେଇଟାକୁ ଆଗ ଗୁରୁତ୍ୱ ଦେବି।
ଆଉ ମୁଁ ଯୁଆଡ଼େ ଯାଉଛି, ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛି, ମୁଁ ତ ଅଭିଭୂତ ହେଇଯାଉଛି ଯେ ଲୋକ ମୋତେ ଏତେ କେମିତି ଭଲ ପାଉଛନ୍ତି ବୋଲିକିରି। ତେଣୁ ମୋ ପାଇଁ ଏଗୁଡ଼ାକ କିଛି ଚ୍ୟାଲେଞ୍ଜ ନାହିଁ। ଅର୍ଥବଳ, ବାହୁବଳ ଏଗୁଡ଼ାକ କିଛି ନୁହେଁ। ମୋର ଲୋକବଳ ଅଛନ୍ତି, ମୋର ଜନବଳ ଅଛନ୍ତି।
ସେପଟେ ଜୟପୁରରେ ବି ପ୍ରଚାର ଜୋରଦାର। ଘରକୁ ଘର ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ରବି ନନ୍ଦ। ଏପଟେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତି ଓ ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର।
ଏ ଲୋକଙ୍କ ସହିତ, ଜୟପୁର ଲୋକଙ୍କ ସହିତ ମୋର ସମ୍ପର୍କ, ବାପ ପୁଅ ଭାଇ ଭଉଣୀର ସମ୍ପର୍କ, ସେଇ ସମ୍ପର୍କକୁ ପାଥେୟ କରି ଜୟପୁର ସହରକୁ ରାଜ୍ୟର ଏକ ପ୍ରମୁଖ ବିକାଶଶୀଳ ସହର କରିବା ପାଇଁ ସମସ୍ତ ଚେଷ୍ଟା ଆମର ଅବ୍ୟାହତ ରହିଛି।
ଏଇଠି 15 ବର୍ଷ ଶାସନରେ 15 ବର୍ଷ ଦାୟିତ୍ୱ ନେଲା ପରେ ଏ ଅଞ୍ଚଳର ବିକାଶ ଘଟିନି, ବିନାଶ ବରଂ ଘଟିଛି, ବିକାଶ ଘଟିନି। ଇଏ ହେଉଛି ମୋର ମୁଦ୍ଦା।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଉତ୍ତର ହେଉଛି ଏ ଗହଳି, ଏ ଜନଗହଳି ଯାହା ଯାହା ଆପଣ ଦେଖୁଛନ୍ତି, ଏଥିରୁ ଜଣାପଡୁଛି ଲୋକେ ଭାରତୀୟ ଜନତା ପାର୍ଟି ମୁଖା, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି।
ନିର୍ବାଚନ ପାଖେଇ ଆସୁଥିବାରୁ ଧୀରେ ଧୀରେ ଜୋର ଧରୁଛି ପ୍ରଚାର ଲଢ଼େଇ। Bureau report, OTV.